ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଷ୍ଟାନ୍ସ କର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ। ଆଜି ହେଉଛି ଜୁନ୍ ମାସ 19 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, 3 ମାସ ହେବ ମିଳୁନାହିଁ ଭତ୍ତା, ଶେଷରେ କୀଟନାଶକ ପିଇ ଜୀବନ ହାରିଲେ ବୃଦ୍ଧା। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର ଚଢ଼ିଆପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 3 ମାସର ଭତ୍ତା ନ ମିଳିବା ନେଇ ଜଣେ ବୃଦ୍ଧା କୀଟନାଶକ ପିଇ ନିଜ ଜୀବନ ହାରିବା ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଚଢ଼ିଆପଡ଼ା ଗ୍ରାମର ବି ସାବିତ୍ରୀ ଦ୍ୱାରା 3 ମାସ ହେଲା ଭତ୍ତା ନ ମିଳିବାରୁ ଆର୍ଥିକ ଅଭାବ ଓ ଚିନ୍ତାରେ ଚରମ ପଦକ୍ଷେପ ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ବର୍ବରତା, ଗାଡ଼ିରେ ନିଆଁ ଲଗାଇ ବିଜେପି ନେତାଙ୍କୁ କଲେ ହତ୍ୟା। ଛତିଶଗଡ଼ କୋରିଆ ଜିଲ୍ଲାରେ ଦୀର୍ଘ ଦିନରୁ ଚାଲି ଆସୁଥିବା ବାଲି ଖନନ ବିବାଦକୁ କେନ୍ଦ୍ର କରି ଜଣେ ଭାରତୀୟ ଜନତା ପାର୍ଟି ନେତାଙ୍କ ସମେତ ଅତି କମ୍ରେ ତିନି ଜଣ ବ୍ୟକ୍ତି ଜୀବନ୍ତ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ପୋଲିସ ଏହି ସୂଚନା ଦେବା ସହିତ କହିଛି ଯେ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଶ୍ରେଣୀର ପାଠ୍ୟପୁସ୍ତକରେ ହଜାର ହଜାର ଭୁଲ ଚିହ୍ନଟ ହେବା ପରେ ଏସ୍ସିଇଆରଟି ସ୍ପଷ୍ଟ କରିଛି ଯେ ଚଳିତ ଶିକ୍ଷାବର୍ଷରେ ନୂଆ ବହି ଛପା ହେବ ନାହିଁ। ଛାତ୍ରଛାତ୍ରୀମାନେ ସଂଶୋଧନ ପୁସ୍ତିକା ଓ ଶିକ୍ଷକଙ୍କ ମାର୍ଗଦର୍ଶନ ଆଧାରରେ ପାଠ ପଢ଼ିବେ। ଏସ୍ସିଇଆରଟି ନିର୍ଦ୍ଦେଶିକାଙ୍କ କହିବା ଅନୁସାରେ, ଛୋଟ ପିଲାଙ୍କ ବହିରେ ଶିକ୍ଷକମାନେ ତ୍ରୁଟି ସଂଶୋଧନ କରିବେ, ଯେତେବେଳେ ବଡ଼ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ସହଯୋଗରେ ନିଜେ ଭୁଲ ସଂଶୋଧନ କରିବେ। ନିର୍ଦ୍ଦେଶିକା କହିଛନ୍ତି ଯେ ଏଥର ପାଠ୍ୟପୁସ୍ତକ ପ୍ରସ୍ତୁତିରେ ତ୍ରୁଟି ହୋଇଯାଇଛି ଏବଂ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଆଗାମୀ ଶିକ୍ଷା ବର୍ଷରେ ସମସ୍ତ ତ୍ରୁଟି ସଂଶୋଧନ କରାଯାଇ ନୂତନ ପାଠ୍ୟପୁସ୍ତକ ପ୍ରକାଶ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଳ୍ପକେ ବର୍ତ୍ତିଲେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଛନ୍ତି। ସୂଚନା ଅନୁସାରେ, ଗୁରୁବାର ଅପରାହ୍ନରେ ସମ୍ବଲପୁରରୁ ମୟୂରଭଞ୍ଜ ଯାଉଥିଲେ। 49 ନମ୍ବର ଜାତୀୟ ରାଜପଥର କେଉଁଝର ତେଲକୋଇ ଥାନା ଅଧୀନ ଜଗମୋହନପୁର ଛକ ସମ୍ମୁଖରେ ଯାଉଥିବା ସୁରକ୍ଷା ଗାଡ଼ି ହଠାତ୍ ବ୍ରେକ୍ ମାରିଥିଲା। ଫଳରେ ପଛରେ ଥିବା ମନ୍ତ୍ରୀଙ୍କ ଗାଡ଼ି ଭାରସାମ୍ୟ ହରାଇ ପାଇଲଟ ଗାଡ଼ି ସହ ଧକ୍କା ହୋଇଥିଲା। ଗାଡ଼ିର ସୁରକ୍ଷା ବେଲୁନ ବାହାରି ଯାଇଥିଲା। ମନ୍ତ୍ରୀଙ୍କ ଗାଡ଼ିର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ମନ୍ତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ ସାରିଦେଲା ଜୀବନ। 36 ଦିନରେ ଗଲାଣି 12 ଛାତ୍ରଛାତ୍ରୀଙ୍କ ଜୀବନ। ଆସନ୍ତା ଜୁନ 21 ତାରିଖରେ ନିଟ୍ ୟୁଜି ପରୀକ୍ଷା ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି। ଗତ ମେ 3 ତାରିଖରେ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ଏହାକୁ ବାତିଲ କରିଦିଆଯାଇଥିଲା। ଏହି ଘଟଣା ପାଇଁ କେନ୍ଦ୍ର ସରକାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ବହୁତ ବଦନାମ ହୋଇଥିଲା, ଯେଉଁଥିପାଇଁ ପରୀକ୍ଷା ପୁଣି ଥରେ କରାଯାଇଛି। କିନ୍ତୁ ଏହି ନିଷ୍ପତ୍ତି ଏବେ ଛାତ୍ରଛାତ୍ରୀଙ୍କ ଜୀବନର ଶତ୍ରୁ ପାଲଟିଛି। ପୁଣି ଥରେ ପରୀକ୍ଷା ଦେବା ଭୟରେ ପିଲାମାନେ ଏତେ ଡରି ଯାଇଛନ୍ତି ଯେ ଏଥିରୁ ବଞ୍ଚିବା ପାଇଁ ଅନେକ ମୃତ୍ୟୁକୁ ଆପଣେଇ ନେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆଉ ଦୁଇ ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ଜିଅନ୍ତା ଜଳିଗଲେ ବିଜେପି ନେତା। ବେଆଇନ ବାଲି ଚୋରା ଚାଲାଣକୁ ନେଇ ଭୟଙ୍କର ଘଟଣା। କିଛି ଏମିତି ଘଟିଛି ଛତିଶଗଡ଼ କୋରିଆ ଜିଲ୍ଲାରେ। ଏଠାରେ ବିଜେପି ନେତାଙ୍କ ସମେତ ତିନି ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରିପୋର୍ଟ ଅନୁସାରେ, କୋରିଆ ଜିଲ୍ଲାର ନାଉଗ୍ରେନ୍ ଗ୍ରାମ ଦେଇ ବିଜେପି ନେତା ଭରତ ସିଂ ତାଙ୍କର କିଛି ସହଯୋଗୀଙ୍କ ସହ ଏକ ଫର୍ଚୁନର କାରରେ ଯାଉଥିଲେ। ଏକ ବାଲି ଖାଦାନ ସମ୍ପର୍କୀୟ କିଛି ବିବାଦକୁ ନେଇ ସେ ନାଉଗେନ୍ ଗସ୍ତ କରିଥିଲେ। ସେ ଏସ୍ୟୁଭିରେ ଯାଉଥିବା ବେଳେ ତାଙ୍କର ଗାଡ଼ିକୁ ଚାରିପଟୁ କିଛି ଟ୍ରକ୍ ଘେରି ନିଆଁ ଲଗାଇ ଦେଇଥିଲେ। ଏସ୍ୟୁଭିରୁ ବାହାରିବା ବାଟ ବି ସେମାନେ ବନ୍ଦ କରିଦେଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ଖବର ପାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ବଢ଼ିବନି ଛୁଟି। ଆଜିଠାରୁ ଏହି ଜିଲ୍ଲାରେ ସକାଳୁଆ ସ୍କୁଲ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ସକାଳ ସ୍କୁଲ ଚାଲିବ। ଜୁନ 19 ତାରିଖରୁ ଜୁନ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ସମୟରେ ଏହି ପରିବର୍ତ୍ତନ କରାଯାଇଛି। ସକାଳ 6ଟା 30ରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ସ୍କୁଲ ଚାଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖରାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣି ଓ ଓଆରଏସ୍ ବ୍ୟବସ୍ଥା ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେପରି ଛାତ୍ରଛାତ୍ରୀମାନେ ଅଂଶୁଘାତର ଶିକାର ନ ହେବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 20 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ନଅଟି ଜିଲ୍ଲାରେ ଏହି ଶିଳ୍ପ ପ୍ରକଳ୍ପ ହେବ। ଏଥିରେ 76,000 କୋଟିରୁ ଅଧିକ ଟଙ୍କା ପୁଞ୍ଜି ନିବେଶ ରହିବ। ଏଥିରେ 50,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏଚ୍ଏଲ୍ସିଏ ବୈଠକରେ ଏହି ଅନୁମୋଦନ କରାଯାଇଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଅଫିସକୁ ଆଣ୍ଠେଇ ଆଣ୍ଠେଇ ଗଲେ, ଧାରଣାରେ ବସିଲେ, ହେଲେ ମିଳିଲାନି ଭତ୍ତା। ଆଖିକୁ ଦିଶୁନି, ଚାଲିବାକୁ ଅକ୍ଷମ। ଭତ୍ତା ପାଇଲେ ଦୁଇ ପ୍ରାଣୀଙ୍କ ପେଟକୁ ଦାନା ଓ ରୋଗ ପାଇଁ ଔଷଧ କିଣିବେ। ଏହି ଆଶାରେ ଗ୍ରୀଷ୍ମ ତାତିକୁ ଖାତିର ନକରି 85 ବର୍ଷୀୟ ବୃଦ୍ଧ ଶିବ ମଳିକ ଆଣ୍ଠେଇ ଆଣ୍ଠେଇ ନିମିନା ପଞ୍ଚାୟତ ଅଫିସକୁ ଯାଇଥିଲେ। 3 ମାସ ହେଲା ଭତ୍ତା ମିଳୁନଥିବା ନେଇ ସେ ଗୁହାରି କରିଥିଲେ, ହେଲେ ଭତ୍ତା ମିଳିନଥିଲା। ପରବର୍ତ୍ତୀ ଖବର, ରାତିରେ ରାଜଧାନୀ ଉପକଣ୍ଠ ଭୀମପୁର ନିକଟରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ବାଲି ମାଫିଆମାନେ ପାହାଳ ଥାନା ତଳ ଅନନ୍ତପୁର ଗାଁର ପ୍ରସନ୍ନ ବେହେରାଙ୍କ ପୁଅ ପ୍ରଭାତ ବେହେରା ଓରଫ ଜଗାଙ୍କୁ ହତ୍ୟା କରି ଏକ ପୋଲ ତଳେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଅନନ୍ତପୁର ନିକଟ କଟକ ସଦର ଥାନା ବେତଖଲି ନଗରୀ ଗାଁର ଦୁଇ ଭାଇ ଦେବାଶିଷ ପାତ୍ର ଓରଫ ଟେନିସ୍, ପ୍ରୀତିଶ ପାତ୍ର ଓ ତାଙ୍କର କିଛି ସହଯୋଗୀ ପ୍ରଭାତକୁ ଘରୁ ଡାକି ନେଇ ନିର୍ମମ ଭାବରେ ହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାରେ ଡବଲ ଏନକାଉଣ୍ଟର। ସୁନା ଦୋକାନରେ ଲୁଟ୍ ମାମଲାରେ ମହାରାଷ୍ଟ୍ର ଦୁଇ ଜଣ ହାର୍ଡକୋର ଲୁଟେରାଙ୍କୁ ଏନକାଉଣ୍ଟର କଲା ପୋଲିସ। ହଣ୍ଡପା ନିକଟରେ ଏନକାଉଣ୍ଟର ହୋଇଥିଲା। 12 ଘଣ୍ଟା ମଧ୍ୟରେ ଏକ ସଶସ୍ତ୍ର ଡକାୟତି ମାମଲା ଚିହ୍ନଟ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁଥିରେ ଦୁଇ ଜଣ ଗୁଳିରେ ଆହତ ହୋଇଛନ୍ତି। ସେମାନଙ୍କ ନିକଟରୁ ଦୁଇଟି ପିସ୍ତଲ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ପ୍ରକୃତ ଡିସଚାର୍ଜ ପେପର ନଦେଲେ ଛାଡ଼ିବେନି ହସ୍ପିଟାଲ। ଚାମେଲି ମାମଲାରେ ନୂଆ ବିବାଦ। ଆଜି ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଡିସଚାର୍ଜ କରିଛନ୍ତି, କିନ୍ତୁ ଚାମେଲି ହସ୍ପିଟାଲରେ 11 ତାରିଖରେ ଭର୍ତ୍ତି ହୋଇଥିବା ବେଳେ ଡିସଚାର୍ଜ ପେପରରେ 11 ତାରିଖ ବଦଳରେ 13 ତାରିଖ ଲେଖା ଅଛି, ଯାହାକୁ ପ୍ରତିବାଦ କରିଛନ୍ତି ଚାମେଲି। ବିଡିଓ କାର୍ଯ୍ୟାଳୟରେ 11 ତାରିଖରେ ବିବାଦ ହୋଇଥିଲା। ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ସେହିଦିନ ସେ ଜେଲ୍ ଅସୁସ୍ଥ ହୋଇ ପୁଣି ଥରେ ହସ୍ପିଟାଲକୁ ଫେରିଥିଲେ, କିନ୍ତୁ ତାଙ୍କୁ ଆଜି ଡିସଚାର୍ଜ କରାଯାଇଥିବା ବେଳେ 11 ତାରିଖ ବଦଳରେ 13 ତାରିଖ ପେପର ଦିଆଯାଇଥିଲା, ଯାହାକୁ ସେ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ କାର୍ଯ୍ୟରତ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ତାଙ୍କ ଝୁଲନ୍ତା ମୃତଦେହ ଘର ଭିତରୁ ଉଦ୍ଧାର କରାଯାଇଛି। ମୃତ ଡାକ୍ତର ହେଲେ ଦିବ୍ୟା ଭି। ସେ ନିଜ ବନ୍ଧୁଙ୍କ ସହ ଏକ ଭଡ଼ା ଘରେ ରହୁଥିଲେ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଦିବ୍ୟା ଭିଙ୍କର ଘର କର୍ଣ୍ଣାଟକରେ। ସେ ଜଣେ ପୁରୁଷ ବନ୍ଧୁଙ୍କ ସହ ଏକ ଭଡ଼ା ଘରେ ରହୁଥିଲେ। ଭୁବନେଶ୍ୱର ଏମ୍ସରେ ଜୁନିୟର ରେସିଡେଣ୍ଟ ଭାବେ କାର୍ଯ୍ୟରତ ଥିଲେ। ପ୍ରାଥମିକ ସୂଚନା ଅନୁସାରେ ଦିବ୍ୟା କିଛି ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ମାନସିକ ଚାପରେ ଥିବା କୁହାଯାଉଛି। ତେବେ କେଉଁ କାରଣ ପାଇଁ ମାନସିକ ଥିଲେ, ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ପୁଣି ବର୍ବାଦ ହେବ ଆଉ ଏକ ସରକାରୀ ବ୍ରାଣ୍ଡ। ଭଳିକି ଭଳି ତାଜା ମାଛ ବିକୁଥିବା ଚିଲିକା ଫ୍ରେଶ ପୁରା ବନ୍ଦ ହୋଇଯିବ। ପୂର୍ବରୁ ଘରୋଇକରଣ ହୋଇଥିବା 10ଟି କାଉଣ୍ଟର ବନ୍ଦ ହୋଇସାରିଛି। ଆଉ ଦୁଇଟି କାଉଣ୍ଟର ଘରୋଇକରଣ ସରିଛି। ବାକି ଥିବା ରାଜ୍ୟର ପ୍ରଥମ ଚିଲିକା ଫ୍ରେଶ କାଉଣ୍ଟରକୁ ଘରୋଇକରଣ ପାଇଁ ମସୁଧା ଚାଲିଛି। ପରବର୍ତ୍ତୀ ଖବର, ଜଣେ ସାଧାରଣ ମଣିଷ କେତେ ସମୟ ଠିଆ ହୋଇପାରିବେ? କିଛି ଲୋକଙ୍କ ପାଇଁ ଅଧଘଣ୍ଟା ବି କଷ୍ଟକର ହୋଇପଡ଼େ। ତେବେ ଉତ୍ତରପ୍ରଦେଶର ପବିତ୍ର ନଗରୀ ବାରାଣାସୀରେ ଜଣେ ବାବା 12 ବର୍ଷ ଧରି ଠିଆ ହୋଇଥିବା ଦୃଶ୍ୟ ସୋସିଆଲ ମିଡିଆରେ ଚହଳ ପକାଇଛି। ନିଜ ଆସ୍ଥା ଓ ଭଗବତ ବିଶ୍ୱାସ ପାଇଁ ତାଙ୍କର ଏହି କଠୋର ସାଧନା ସମସ୍ତଙ୍କୁ ଚକିତ କରିଦେଇଛି। ଦୌଲତ ଗିରି ନାମକ ଏହି ବାବା ଏବେ ଦୁଲାଲ ଗିରିଜୀ ମହାରାଜ ଭାବେ ପ୍ରସିଦ୍ଧ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପଡ଼ୋଶୀ ରାଜ୍ୟର ଥାନା ଏବଂ ପୋଲିସକୁ ଉପରେ ଆକ୍ରମଣ କରିବା ପାଇଁ କରୁଥିଲେ ପୁରା ପ୍ଲାନ୍। କେଉଁ ଥାନାକୁ କେତେବେଳେ ଆକ୍ରମଣ କରିବେ, ସେଥିପାଇଁ ପୁରା ପ୍ରସ୍ତୁତି ସାରିଥିଲେ। ଖାଲି ପାକିସ୍ତାନର ଗୁପ୍ତଚର ସଂସ୍ଥାର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ। ହେଲେ ଦୁର୍ଭାଗ୍ୟକୁ ଦିଲ୍ଲୀ ସ୍ପେଶାଲ ସେଲ୍ ହାତରେ ଧରା ପଡ଼ିଲେ ପାଞ୍ଚ ଆତଙ୍କବାଦୀ। ପୋଲିସ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ କରିଛି। ଏହି ମାମଲାରେ ପୂର୍ବରୁ ତିନି ଜଣ ଗିରଫ ହୋଇଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି କମିଶନଙ୍କ ରିପୋର୍ଟ ସମ୍ପର୍କିତ ଫାଇଲ ହଜିଥିବା ଅଭିଯୋଗ ହୋଇଛି। ଗୃହ ବିଭାଗ ପକ୍ଷରୁ ଏନେଇ କ୍ୟାପିଟାଲ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଗୃହ ବିଭାଗ ରିପୋର୍ଟ ମୁତାବକ, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଓ ଏହାର ପରବର୍ତ୍ତୀ ଦଙ୍ଗା ଘଟଣାରେ ଜଷ୍ଟିସ୍ ଏସ୍ ନାଇଡୁଙ୍କ ତଦନ୍ତ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ କେନ୍ଦ୍ରାଞ୍ଚଳ ଆରଡିଜିଙ୍କ ତଦନ୍ତ ରିପୋର୍ଟ ହଜିଯାଇଛି। ଏହି ବିଷୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜେରାର ସମ୍ମୁଖୀନ ହୋଇପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ନୈନିତାଲରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 25 ଜଣ ଆହତ ହୋଇଛନ୍ତି। ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ଟେମ୍ପୋ ଟ୍ରାଭେଲର ଖାଇକୁ ଖସି ପଡ଼ିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମରେଠର ତାଲା ଫ୍ୟାକ୍ଟ୍ରି ଅଞ୍ଚଳରେ ଥିବା ଏକ ପରିବାର ସଦସ୍ୟ ତାଙ୍କ ସମ୍ପର୍କୀୟଙ୍କ ସହ 3-4 ଦିନ ପୂର୍ବରୁ ନୈନିତାଲକୁ ବୁଲିବାକୁ ଯାଇଥିଲେ। ପରବର୍ତ୍ତୀ ଖବର, ରଥ ନିର୍ମାଣରୁ ବାହାରିଥିବା ବଳକା କାଠକୁ ନେଇ ବିବାଦ ସୃଷ୍ଟି ହୋଇଛି। ରଥ ଗଢ଼ୁଥିବା ସେବକମାନେ ବଳି ପଡ଼ୁଥିବା କାଠକୁ ନେଇ ଖେଇ ଭାବେ ନେଇ ଆସୁଛନ୍ତି। ମାତ୍ର କିଛି ବର୍ଷ ହେଲା ରଥ ନିର୍ମାଣ ଲାଗି କାଠ ଅଭାବଜନିତ ସମସ୍ୟା ଦୂର ପାଇଁ ଚଳିତ ବର୍ଷ ଏହି ଖେଇରେ କିଛିଟା କାଟଛାଣ୍ଟ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ରଥ ଖଳାରେ କଟା ହେବା ପରେ ବଳି ପଡ଼ୁଥିବା 4 ଫୁଟ ଲମ୍ବ ଓ 3 ଫୁଟରୁ ଅଧିକ ଗୋଲେଇ ବିଶିଷ୍ଟ କାଠ ଶ୍ରୀମନ୍ଦିର ପ୍ରଶାସନକୁ ମହାରଣାମାନେ ଧାର୍ଯ୍ୟ ମୂଲ୍ୟ ବିନିମୟରେ ହସ୍ତାନ୍ତର କରିବେ ବୋଲି ନୋଟିସ୍ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାମୀଣ ଯୋଜନାକୁ ସରକାରୀ ମୋହର, ଗ୍ରାମାଞ୍ଚଳରେ 120 ଦିନର ରୋଜଗାର ଗ୍ୟାରେଣ୍ଟି, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଲାଗୁ ହେଲା ବିଭିଜି ରାମଜୀ। ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ବିକଶିତ ଭାରତ ଗ୍ରାମୀଣ ରୋଜଗାର ଓ ଆଜୀବିକା ମିଶନ ଯୋଜନାର ବିଜ୍ଞପ୍ତି ଜାରି କରିଛନ୍ତି।